ଶୁଣ, ଇଏ ଲବଙ୍କ ଲତା ଜନ୍ମ ହୋଇଥିବାରୁ ଏହାର ନାମ ଲବଲତା। ଏ ହେଉଛି ବଡ଼। ଆଉ କୁଶପତ୍ର ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ। ଏ ହେଉଛି ସାନ। ଆରେ ଜାନକୀ, ପୁତ୍ର ଦୁଇଟାର ନାମ ମନେ ରଖିଲୁ ତ?
ବାବା।
ବଡ଼ ପୁତ୍ର ନାମ?
ଲବ।
ଆଉ ସାନ ପୁତ୍ର ନାମ?
କୁଶ।
ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାକୁ କହନ୍ତି ବାଲ୍ମୀକି ମୁନି ବର। ଏତେ ଦିନେ ସୀତା ତୋର ଦୁଃଖ ହେଲା। ତୋ ପୁତ୍ର ହୋଇଲେ ଆରେ ମା ଜାନକୀ, ତୋର ଏଇ ଦୁଇ ପୁତ୍ର କଣ ହେବେ ଜାଣିଛୁ ରେ ମା?
ବାବା। କଣ ହେବେ ବାବା?
ଆଉ ସର୍ବଶାସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ। ଏତେ କହି ମହାମୁନି ହରଷ ହୋଇଲେ। ହନୁମାନ ଏହା ଚିତ୍ତରେ ଭରିଲେ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କ ସିନା ନାମକରଣ ସରିଗଲା, ହେଲେ ଯେଉଁ ନବଜାତ ଶିଶୁଟି ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛି, ତାର ବି ଟିକେ ନାମକରଣ କରିପାରିବା।
ହଁ ବାବା।
ଏବେ ଠିକ ଅଛି ମା, ଏବେ ସେଇ ନବଜାତ ଶିଶୁଟିର ନାମକରଣ ଆରମ୍ଭ କରିବା। ଆସ ଆସ ରାମ ତୁମ୍ଭ ଭଣଜାକୁ ଧରି ନାମକରଣ ବାଲ୍ମୀକି କରିଲେ ତାଙ୍କ।
ଶୁଣ ହେ ସୁଜନ ଜନ ଦେଇ ମନ କର୍ଣ୍ଣ, ଆରମ୍ଭ ହୋଇଲା ନାମକରଣ ବିଧାନ। ରଘୁନାଥ ଦରବାର ଏକ ପବିତ୍ର ସ୍ଥାନ। କୋଳରେ ଧରିବାର ଆନନ୍ଦ ମନରେ ତାର ନାମ ଦିଅନ୍ତି। ରାଜ ବୋଲି ନାମ ଦେଲେ ତପୋଧନ, ପୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। 178 ବର୍ଷ ହେଉ ପରମାୟୁ, କଲ୍ୟାଣ କରନ୍ତୁ ତୋତେ ରାମ ମହାମାୟୁ। ଧନଧାତ୍ରୀ ମହାଲକ୍ଷ୍ମୀ ବନ୍ଧରେ ବସନ୍ତୁ, ହୃଦ ପଦ୍ମେ ନାରାୟଣ ନିବାସ କରନ୍ତୁ। କଣ୍ଠ ଦେଶରେ ବସନ୍ତୁ ମାତା ସରସ୍ୱତୀ, ବାହୁ ଦଣ୍ଡରେ ଚଣ୍ଡିକା କରନ୍ତୁ ବସତି। ଆମ୍ଭେ ଯାଉଅଛୁ ଏବେ ଅଗ୍ନି ପୂଜା ଅର୍ଥେ, 1000 ଟଙ୍କା ହେ ଦେବ ଦକ୍ଷିଣା ନିମନ୍ତେ। ସେଥିରୁ ହେ ଯଜମାନ ନ କରିବ ଊଣା, ସେତିକି ମାତ୍ର ଅଟଇ ଆମର ପାଉଣା। ଦେବରାଜ ଏବଂ ତାଙ୍କ ପରିବାରଙ୍କର ଶ୍ରୀ ରଘୁନାଥ ତାଙ୍କର ମଙ୍ଗଳ ମଙ୍ଗଳ ଏକବାର। ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ମଙ୍ଗଳ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ଆରେ ଜାଣନ୍ତି, ତୁମେ ଲବକୁଶ ଧରି ଆଶ୍ରମକୁ ଚାଲିଲା, ମୁଁ ଚାଲିଲି ତପସ୍ୟାକୁ। ଜୟ ଶ୍ରୀରାମ।